ଯେହେତୁ ଦୁଇ ଦଳର ମୁଖିଆ ଆସୁଛନ୍ତି, ସେଥିପାଇଁ ଉଭୟ ଦଳ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିଛି ଏବଂ ପୁରା ସହରର ଦେଖିବେ ଯଦି ବିଭିନ୍ନ ସ୍ଥାନରେ ଛକ ଛକରେ ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ଏବଂ ଦୁଇ ଦଳର ପୋଷ୍ଟର ଗୁଡ଼ିକ ଲଗାଯାଇଥିଲା ଏବଂ ଏକ ପ୍ରକାର ପୋଷ୍ଟର ଦଳ ମଧ୍ୟରେ ଲାଗିଛି। ଏ କଥା ମଧ୍ୟ ଆମେ ବିଜେଡି ନେତାମାନଙ୍କୁ ମଧ୍ୟ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରିଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଏହା ସହିତ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ ହେଇଥିଲା ବାରବାଟୀ ଷ୍ଟାଡିୟମ ନିକଟରେ ଏବଂ ଇଣ୍ଡୋର ଷ୍ଟାଡିୟମ ବହୁତ ଖୁବ କମ ଦୂରତା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି କେବଳ ପହଞ୍ଚିଥିଲା, କିନ୍ତୁ ଏହା ପରେ ମଧ୍ୟ ହଜାର ହଜାର ସଂଖ୍ୟାର ବିଜେଡି କର୍ମୀ ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଦୁଇ ଦଳର ଯେହେତୁ ମୁଖିଆ ଅଛନ୍ତି, ସେଥିପାଇଁ
ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା ଏନେଇକି କଟକରେ ମଧ୍ୟ କରାଯାଇଥିଲା। ଧନ୍ୟବାଦ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଏ ବାବଦରେ ଅଧିକ। ନେତାଜୀଙ୍କ ଜନ୍ମମାଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ନେତାଜୀଙ୍କର ସ୍ମୃତିକୁ ବେଶ ନିକଟରୁ ସେ ଅନୁଭବ କରିଛନ୍ତି। ନେତାଜୀଙ୍କର ରୁମ୍କୁ ଯାଇକି ଫଟୋ, ସେ ବ୍ୟବହାର କରୁଥିବା ଖଟ, ସାମଗ୍ରୀ ଏସବୁକୁ ଗୋଟି ଗୋଟି କରି ଦେଖିଛନ୍ତି ଅମିତ ଶାହା। ନେତାଜୀଙ୍କର ପିଲାଦିନର ବିଭିନ୍ନ ଘଟଣା, ପରିବାରର ଫଟୋ ଏହି ସଂଗ୍ରହାଳୟରେ ରହିଛି। ଏସବୁକୁ ଦେଖିଛନ୍ତି ଅମିତ ଶାହା। ନେତାଜୀଙ୍କର ବାପା ଜାନକୀନାଥ ଏବଂ ମା ପ୍ରଭାବତୀ ବୋଷଙ୍କର ପୁରୁଣା ଫଟୋକୁ ବି ବେଶ ପାଖରୁ ସେ ଦେଖିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସେହି ସମୟରେ ଯେତେବେଳେ ନେତାଜୀଙ୍କର ସ୍ମୃତିକୁ ନିକଟରୁ ଦେଖିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ନେତାଜୀ ବ୍ୟବହାର କରୁଥିବା କିଛି ସାମଗ୍ରୀ ତାକୁ ମଧ୍ୟ ପାଖରୁ ଦେଖିଛନ୍ତି ଅମିତ ଶାହା ଏବଂ ଏହା ସହିତ ଯେଉଁ ରହିଛି ସଂଗ୍ରହାଳୟରେ ଯାହା ଯାହା ସାମଗ୍ରୀ, ନେତାଜୀଙ୍କର ପୁରୁଣା ସାମଗ୍ରୀ ସବୁ, ତାକୁ ମଧ୍ୟ ଖୁବ୍ ନିକଟରୁ ଅମିତ ଶାହା ଦେଖିଥିଲେ। ଆଜି ଏହି ଗସ୍ତ ରହିଥିଲା ଅମିତ ଶାହାଙ୍କର ଏବଂ ନେତାଜୀଙ୍କର ସଂଗ୍ରହାଳୟ ଯେଉଁ ରହିଛି ସ୍ମୃତିକୁ ବେଶ ନିକଟରୁ ଦେଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏ ଦୃଶ୍ୟ ସେହି ସମୟର, ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ତେବେ ଅମିତ ଶାହାଙ୍କର ଆଜି କଟକ ଗସ୍ତରେ ପ୍ରଥମେ ଯଦିଓ ବର୍ତ୍ତମାନ ପ୍ରଜାତନ୍ତ୍ରର ପ୍ରତିଷ୍ଠା ଉତ୍ସବରେ ସେ ସାମିଲ ହୋଇଛନ୍ତି, ଏହା ପୂର୍ବରୁ ନେତାଜୀଙ୍କର ଜନ୍ମମାଟିରେ ଗୃହମନ୍ତ୍ରୀ ଅମିତ ଶାହା କଟକରେ ପହଞ୍ଚିଥିଲେ। ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ସେ ପରିଦର୍ଶନ କରିଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ନେତାଜୀଙ୍କର ଯେଉଁ ସ୍ମୃତି ରହିଛି ତାକୁ ମଧ୍ୟ ବେଶ ନିକଟରୁ ଅମିତ ଶାହା ଅନୁଭବ କରିଥିଲେ ଏବଂ ଦେଖିଥିଲେ ମଧ୍ୟ। ନେତାଜୀଙ୍କର ରୁମ୍କୁ ଯାଇ ତାଙ୍କର ଫଟୋ ଦେଖିଥିଲେ, ଯାହା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ବର୍ତ୍ତମାନ। ବେଶ ନିକଟରୁ ଏ ଫଟୋକୁ ସେ ଦେଖିଥିଲେ ଏବଂ ବ୍ୟବହାର କରୁଥିବା ଖଟ, ସାମଗ୍ରୀ ଏସବୁକୁ ଗୋଟି ଗୋଟି କରି ଅମିତ ଶାହା ଆଜି ଦେଖିଥିଲେ ତାଙ୍କର ସଂଗ୍ରହାଳୟରେ। ଯଦି ପୂର୍ବ କାର୍ଯ୍ୟସୂଚୀ ଉପରେ ନଜର ପକାଇବା, ଆଜି ସକାଳୁ ପ୍ରଥମେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ ଅମିତ ଶାହା। ଶ୍ରାବଣ ଶେଷ ସୋମବାର ହୋଇଥିବାରୁ ଏ ଅବସରରେ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଲିଙ୍ଗରାଜ ମନ୍ଦିରର ବେଢ଼ା ପରିକ୍ରମା କରିବା ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏହା ସହିତ ମନ୍ଦିର ରେଜିଷ୍ଟରରେ ସ୍ୱାକ୍ଷର କରିଥିଲେ ଶାହା। ମନ୍ଦିର ବେଢ଼ା ପରିକ୍ରମା ପରେ ଲୋକଙ୍କର ଅଭିବାଦନ ଜଣାଇଥିଲେ ଲୋକଙ୍କୁ। ଏହା ପୂର୍ବରୁ ଦୁଇଥର ଲିଙ୍ଗରାଜ ମନ୍ଦିର ଦର୍ଶନ କରିଛନ୍ତି ଅମିତ ଶାହା। 2015 ଏବଂ 2017 ମସିହାରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ। ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କର ବାସଭବନ ଯାଇଥିଲେ। ସମୀରଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ଗୃହମନ୍ତ୍ରୀ ଜଳପାନ କରିଥିଲେ। ଏହି ସମୟରେ ଅମିତ ଶାହାଙ୍କୁ କାଞ୍ଚି ବିଜୟ ସମ୍ବଳିତ ଏକ ପଟ୍ଟଚିତ୍ର ଉପହାର ଦେଇଥିଲେ ସମୀର।
ଗୋଟେ ଓଡ଼ିଆ ପରିବାରକୁ ଆସିଛନ୍ତି, ପରିବାର ସମ୍ପର୍କରେ ଜାଣିବା ଆଉ ବାପା ମା ପରିବାର ବିଷୟରେ ଆଲୋଚନା ହେଲା। ଇଏ ନିଶ୍ଚିତ କଥା, ଯେତେବେଳେ ଘରକୁ ମୋ ପରିବାରକୁ ଅତିଥି ହେଇକି ଆସିଛନ୍ତି, ଅତିଥି ଦେବ ଭବ, ଓଡ଼ିଆ ପରମ୍ପରାରେ ସ୍ୱାଗତ କରିବା ଏବଂ ସେ ଜଳପାନ ପରେ ଆଲୋଚନା କରିବା, ପରିବାର ସମ୍ପର୍କରେ ବୁଝିବା, ଦୁଃଖ ସୁଖ ନିଶ୍ଚିତ ରୂପେ ଅନେକ ପରିବାରଙ୍କ କଥା ହେଲେ। ଆଉ ଗୋଟେ ଯେଉଁ କାଞ୍ଚି ବିଜୟର ଗୋଟେ ତାଙ୍କୁ ପଟ୍ଟଚିତ୍ରଟି ଦେଲୁ।
କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗଲେନି ମନ୍ତ୍ରୀ ତୁଷାରକାନ୍ତି ବେହେରା। ନିୟମ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆଗମନରେ ରାଜ୍ୟର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବିମାନବନ୍ଦରକୁ ଯିବା କଥା।
ହେଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି କିମ୍ବା ଗୃହ ସଚିବ କେହି ବି ଯାଇନଥିଲେ। ଏନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ସେବାରେ 25 ବର୍ଷ କାର୍ଯ୍ୟ କରିଛନ୍ତି। ପ୍ରୋଟୋକଲ ଏବଂ ରୁଲ୍ ବୁକ୍ ଅନୁସାରେ ଏପରି ହେବା କଥା ନୁହେଁ। ରାତି ଯେତେ ହେଉନା କାହିଁକି ନିୟମକୁ ପାଳନ କରିବା ଜରୁରୀ ଥିଲା ବୋଲି ଅପରାଜିତା କହିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସ୍ୱତନ୍ତ୍ର ପ୍ରୋଟୋକଲ ଅନୁସାରେ ମନ୍ତ୍ରୀ ଆସିବା କଥା ବୋଲି ସେ କହିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଶାହାଙ୍କୁ ସ୍ୱାଗତ ଜଣାଇଥିଲେ।
ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଭାରତର ଗୃହମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲେ, ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କେଉଁ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ, ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ NDA state, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ? ସ୍ପେଶାଲ ସେକ୍ରେଟାରୀ ହୋମ୍କୁ ପଠା ହେଇଥିଲା। ମୁଁ ପ୍ରଶାସନରେ ରହିଛି, ଜାଣିଛି, ରୁଲ୍ ବୁକ୍ ଥାଏ, ପ୍ରୋଟୋକଲ୍ ଥାଏ। ଆଉ ମୋତେ ଲାଗୁଛି ଆମ ସମସ୍ତଙ୍କୁ ବିନମ୍ରତା ସହିତ ଯେ ଅତିଥି ଅଛନ୍ତି ତାଙ୍କର ସ୍ୱାଗତ କରିବା କଥା।
ଏ ବିଷୟରେ ମୁଁ କହିପାରିବିନି, କାହିଁକି ପ୍ରୋଟୋକଲ ହିସାବରେ କ'ଣ ହେଇଛି ମୁଁ ଜାଣିନାହିଁ। ଆଉ ସିଏ କ'ଣ ଅଭିଯୋଗ ଆଣିଛନ୍ତି ତାପରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ, କାହିଁକି ତାଙ୍କର ଗୋଟେ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲ ହିସାବରେ ତାଙ୍କୁ ରିସିଭ୍ କରନ୍ତି। ମୁଁ ସେ ବିଷୟରେ ଜାଣିନି କିଏ ଏୟାରପୋର୍ଟ ଯାଇଛନ୍ତି ନ ଯାଇଛନ୍ତି, ମୁଁ ସେ ବିଷୟରେ ଜାଣିନି। ଖାଲି ଯାହା ଶୁଣିଲି କି ଅପରାଜିତା ଷଡ଼ଙ୍ଗୀ ଏଇ ପ୍ରକାର ଗୋଟେ ଅଭିଯୋଗ ଆଣିଛନ୍ତି।